ମୋ ରାଗଟା ବହୁତ ଜଲ୍ଦି ବଢେ, ଆଉ ମୁଁ ଯେତିକି ଜଲ୍ଦି ମନେଇ ପାରେନି ସେ ରାଗିଥିଲେ, ସିଏ ବହୁତ ଜଲ୍ଦି ଏମିତି ଚୁଟକିରେ ମନେଇ ଦିଅନ୍ତି।
କେମିତି ମନାନ୍ତି? ହଁ, କଣ ଯେ କେମିତି ଗୋଟେ ଏଇ କହିଦେଲେ ମାନିଯିବ ଆଉ।
ନାଇଁ, ସେମିତି ନୁହେଁ, ସେ ବହୁତ ବଢିଆ ସେ ମନାନ୍ତି। ସେ ଜାଣିଥାନ୍ତି ଯେ ସେ ଯୋଉ ଜିନିଷଟା ପାଇଁ ରାଗୁଛି ତାର ମାନେ କ୍ୟୁଟା କୋଉଠି ଅଛି, କଣ କହିଲେ ସେ ସାଙ୍ଗେ ସାଙ୍ଗେ ମାନିଯିବ, ତାଙ୍କୁ ଜଣା ଥାଏ।
ମାନେ ଯେତେ ଶୀଘ୍ର ଯିଏ ରାଗିବ ତ ସେତେ ଶୀଘ୍ର ଭଲ ହିଁ ହବ। ତ ମୁଁ ଟିକେ ଲେଟରେ ମାନେ, ତ ଲେଟରେ ବୁଝେ। ଆଉ ସିଏ ମତେ ବାବା ଡାକେ, ମୁଁ ତାକୁ ମାମା ଡାକେ। ଆଉ ଯୋଉଦିନ ମାମା ନ ଡାକିଥିବି ସେଦିନ ହୁଲସ୍ତୁଲ ହବ ଘରେ।
ମାନେ ମୁଁ କାହିଁକି ମାମା ଡକା ହେଲାନି? ସେ ମତେ ଚିଡେଇବା ପାଇଁ, ରାଗିବା ପାଇଁ ସୁଶ୍ରୀ ଡାକନ୍ତି। ମୁଁ କାହିଁ ସୁଶ୍ରୀ ଡାକିଲ, ମାନେ ମତେ ମାମା ହିଁ ଡାକ, ମୁଁ ସେୟା ହିଁ କୁହେ।
ସୋସିଆଲ ମିଡିଆରେ ବ୍ଲଗ, ଆକ୍ଚୁଆଲି ତାର ଚ୍ୟାନେଲଟା ଥିଲା ଗୋଟେ ସୁଶ୍ରୀ ସବିତା। ତ ମୁଁ ଏତେ ଆକ୍ୱେଣ୍ଟେଡ ନୁହେଁ ସୋସିଆଲ ମିଡିଆରେ, ତ ତାର ଗୋଟେ ଥିଲା। ତ ଆମେ ଯେତେବେଳେ ବାହାଘର ସରିଲା ପରେ ସେ ଗୋଟେ ଫାଷ୍ଟ ଭିଡିଓ ଗୋଟେ ସର୍ଟଟା ଏମିତି ନର୍ମାଲି କାଜୁଆଲି ପକେଇ ଦେଇଥିଲା, ତ ତା ଦେହରେ ବହୁତ ସାରା ଭ୍ୟୁ ଆସିଗଲା। ତ ଆସିଲା ପରେ ତାପରେ ସେ କହିଲା ଯେ ନାଇଁ, ମୁଁ ଆକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତ ତାପରେ ସେ ତାର କଣ୍ଟିନ୍ୟୁ କରିଥିଲା, ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି।
ଆକ୍ଚୁଆଲି ଏଥିରେ ସାର୍ଙ୍କର ବହୁତ ବଡ ହାତ, ମାନେ ସିଏ ସବୁବେଳେ ଚ୍ୟାନେଲ ପଛରେ ଲାଗିଥାନ୍ତି। ଆକ୍ଚୁଆଲି ତାଙ୍କର ବହୁତ ହାତ, ମାନେ ମତେ ଏତେ ନଲେଜ ନଥିଲା, ତାଙ୍କଠୁ ମୁଁ ସବୁ ନଲେଜ ନେଲି, କେମିତି କଣ ପୋଷ୍ଟ ହବ, କଣ ଟ୍ୟାଗ ଦିଆଯିବ, କେମିତି କଣ ଭିଡିଓ ବନାଯିବ, କଣ୍ଟେଣ୍ଟ ସେ ପ୍ରାୟତଃ କୁହନ୍ତି।
ମାନେ ମୋଠୁ ଶୁଣିଦବ, ତାପରେ କପି କରିଦବ?
ନାଇଁ, ବିଲକୁଲ ଚାନ୍ସ ମିଳିଛି ଶୁଣିବା ପାଇଁ କିଛି ଭଲ, ମୁଁ ଟିକେ ଶୁଣିଦିଏ।
ଆରେ ଭାଇ। ଆଟ୍ରାକ୍ଟ ନାଇଁ କି? ଆଟ୍ରାକ୍ଟ ସକାଳୁ ଶୋଇକି ଉଠିକି ଯୋଉ ତା ଆଖିଟା ତ ବହୁତ ବଡ ବଡ ଏମିତି ଥାଏ ନା, ଏମିତି ଡମ୍ ଡମ୍ ହେଇକି ଅନେଇଥିବ, ତ ସେଇଟା ଟିକେ ବେଶୀ ଭଲ ଲାଗେ ଆଉ।
ମତେ ଭଲ ଲାଗେ ସେ ଆକ୍ଚୁଆଲି ବହୁତ ହି କେୟାରିଂ, ମାନେ ବହୁତ କେୟାରିଂ ସେ। ତମ ଖାଇବା ପିଇବା, ଦେହ ଖରାପ ହେଲେ ମେଡିସିନ, କଣ ଖାଇଲା କଣ ନାହିଁ, ସେ ସବୁ ଜିନିଷ ବୁଝନ୍ତି। ତ ମତେ ତାଙ୍କ ଯୋଉ କେୟାରିଂ ନେଚରଟା ବହୁତ ଭଲ ଲାଗେ। ଖାଲି ମୋ ପ୍ରତି ନୁହେଁ, ସମସ୍ତଙ୍କ ପ୍ରତି ତାଙ୍କର କେୟାରିଂଟା ବହୁତ ଭଲ ଥାଏ।
ଆଜି ଆକ୍ଚୁଆଲି ଆମେ ଭ୍ୟାଲେଣ୍ଟାଇନ, ତ ସେଟା ୱେଷ୍ଟର୍ଣ୍ଣ କଲଚର, ତ ମ୍ୟାଡାମ ଆଜି କହିଲେ ଯେ ନାଇଁ, ଆଜି ମୁଁ ଭ୍ୟାଲେଣ୍ଟାଇନ ମନେଇବିନି, ଆଜି ହାପି ପ୍ୟାରେଣ୍ଟସ୍ ଡେ ମନେଇବା। ତ ବାପା ବୋଉ ଯେହେତୁ ଘରେ ଅଛନ୍ତି, ତ ଆମେ ତାଙ୍କ ପାଇଁ କିଛି ଜିନିଷ କିଣିକି ଆଣିଥିଲୁ। ଆଜି ବ୍ଲଗରେ ବି ପୋଷ୍ଟ ହେଇଛି ସେଟା ଆମ ଚ୍ୟାନେଲରେ। ତ କିଛି ଜିନିଷ କିଣିକି ଆଣିକି ତାଙ୍କୁ ଗିଫ୍ଟ ଦିଆହେଇଛି। ଡ୍ରାମା କୁଇନ୍ ତ ଇଏ ହିଁ ତ ସରି ଦି ଜଣ ଦି ଜଣଙ୍କୁ, ମାନେ ଯାହାର ଭୁଲ ଥାଏ ସେ ସରି କହିଦିଏ। ଆଗତୁରା ସେଇଟା ଆମର ଆଗତୁରା ଗୋଟେ ହେଇଛି ମାନେ ଏଗ୍ରିମେଣ୍ଟ ଟାଇପର, ତ ଯିଏ ଯୁଆଡୁ ଭୁଲ କରିଥିବ ସେ ସରି କହିଦବ। ନାଇଁ, ଟ୍ରାନ୍ସପରେନ୍ସି, ମାନେ ଯିଏ ଯେତେବେଳେ ଚାହିଁବ ଯୋଉ ମୋବାଇଲ ୟୁଜ କରିପାରିବ, ସେମିତି କିଛି ଇସ୍ୟୁ ନାହିଁ।
Transparency, ମଜାଦାର ଆଦତ ହେଲା ସିଏ ବହୁତ ମିକ୍ସିଂ, ଆଉ ସବୁଠୁ ମଜାଦାର ଆଦତ ସେ ମାନେ ବହୁତ ଜଲ୍ଦି ଜଣକୁ ଚିଡେଇ ଦେବେ, ବହୁତ ଜଲ୍ଦି ସେ ଚିଡେଇ ଦିଅନ୍ତି ଆଉ ବହୁତ ଜଲ୍ଦି ହସେଇ ବି ଦିଅନ୍ତି। ଆଉ ତାଙ୍କୁ ସେଇ ଜିନିଷଟା ବହୁତ ସେ ଏନ୍ଜୟ ବହୁତ ଭଲ ଲାଗେ ସେଇଟା, ମାନେ ବହୁତ ଖୁସି ହୁଅନ୍ତି ସେ କାହା ସହିତ ଲାଗିବା, କାହା ସହିତ ମଜାମସ୍ତି କରିବା, ତାଙ୍କୁ ସେଇଟା ବହୁତ ଭଲ ଲାଗେ।
ମୁଁ ଗୀତ ଗାଏନି। ମୁଁ ଗୀତ ଗାଇଲେ ତମ ସେ ସ୍ପିକର ଫିକର ଫାଟିଯିବ। ମୁଁ ଗୀତ ଗାଏନି, ସେ ବଢିଆ ଗୀତ ଗାଏ, ସେ ବଢିଆ ଗୀତ ଗାଏ।
ଏଇଟା ଆକ୍ଚୁଆଲି ମୋର ଫେଭରେଟ ଗୀତ, ମୁଁ ତମ ପାଇଁ ଗାଉଛି। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେନା, ଭଲ ଲାଗେନା।